ରଶ୍ମି, ରଶ୍ମି, ଡେରି କାହିଁ କରୁଛ? ଡ୍ରାଇଭର ପରା ହର୍ନ ମାରିଲାଣି।
ହଁ, ବାହାରୁଛି। ଶୁଣ, ବାପା ବୋଉଙ୍କ ବ୍ୟାଗଟା ନେଇ ଆଗେ ଗାଡ଼ିରେ ରଖିଦିଅ।
ହଁ ରଶ୍ମି, ସେସବୁ ସରିଲାଣି, ଜଲ୍ଦି ବାହାର। ବୃଦ୍ଧାଶ୍ରମ ଗେଟ୍ ପରା ବନ୍ଦ ହେଇଯିବ।
ହଁ ପରା, ବାହାରୁଛି। ଏ ବୁଢ଼ା ଓ ବୁଢ଼ୀ ଘରୁ ଗଲେ ଟିକେ ଶାନ୍ତି ମିଳିବ।
କାହାଣୀ ସାକ୍ଷୀ ସେଇ ବୃଦ୍ଧାଶ୍ରମ, ଲେଖକ ତନ୍ମୟ କୁମାର ସାମଲ। ବାପା ଓ ମା। ସ୍ୱାମୀର କଥା ଶୁଣି ଶାନ୍ତି ଆଉ ରହିପାରିଲାନି। ଶାନ୍ତି କହୁଛି, ଏଇ ଶୁଣୁଛ, ଏମିତି କାହିଁକି ଏତେ ସବୁ କଥା ଭାବୁଛ? ସେ ପରା ଆମ ପୁଅ। 10 ମାସ 10 ଦିନ ଗର୍ଭରେ ରଖି ମୁଁ ଜନ୍ମ ଦେଇଛି। କେତେ ଅଳି ଅଝଟ, କେତେ ରାଗ ରୁଷା, ମୋ ହାତରୁ ନ ଖାଇଲେ ତା ପେଟ ପୁରେନି ପରା। ହେଲେ କାହିଁ ମୁଁ ତ କାନ୍ଦୁନି କି ମନଉଣା କରୁନି। ତମେ କାହିଁକି ଭାଙ୍ଗି ପଡ଼ୁଛ? ଭଗବାନଙ୍କୁ ଡାକ, ସେ ଯେମିତି ସବୁବେଳେ ଭଲରେ ଥାଉ। ଆମେ ପରା ଥୁଣ୍ଟା ବରଗଛ। ତମେ ଠିକ୍ କହିଛ ଶାନ୍ତି। ଯେତେବେଳେ ଆମେ ଆଜି ଏ ବୃଦ୍ଧାଶ୍ରମର ଚାରିକାନ୍ଥ ଭିତରେ ଜୀବନ କାଟୁଛେ, ଆମର ବର୍ତ୍ତମାନ ଓ ଭବିଷ୍ୟତ ତ ସମାନ। ମୁଁ ଭାବୁଛି ଆମ ବାକି ଜୀବନର ସାଥୀ ଓ ସାକ୍ଷୀ ଏହି ବୃଦ୍ଧାଶ୍ରମ। ଏଇ ଛାଡ଼ ସେ କଥା। ତମର ମନ ଅଛି ନା, ଯେଉଁଦିନ ତମେ ମୋତେ କଲେଜରେ ପ୍ରଥମ ଦେଖିଥିଲ ଆଉ ପ୍ରେମ ନିବେଦନ କରିଥିଲ, ଏକ ନୂଆ ଜୀବନ ଗଢ଼ିବାର ପ୍ରତିଶ୍ରୁତି ଦେଇଥିଲ? ହଁ ଶାନ୍ତି, ସବୁ ମନେ ଅଛି। ହେଲେ ଗୋଟେ କଥା ଭୁଲି ପାରିବିନି, ଯେଉଁଦିନ ତମ ବାପାଙ୍କ ଆଗରେ ଧରା ପଡ଼ିଥିଲି। କେତେ ନିଆରା ଥିଲା ଆମ ପ୍ରେମ। ମୁଁ ତ ଭାବୁଛି ବାକି ଜୀବନ ଆମେ ସ୍ମୃତିରେ ସ୍ମୃତିରେ କଟେଇଦେବା ଏହି ବୃଦ୍ଧାଶ୍ରମରେ। ହଁ, ଠିକ୍ କଥା। ବୃଦ୍ଧାଶ୍ରମରେ ରହୁଥିବା ଦୁନିଆର ସବୁ ବାପା ମା ମାନେ ବୋଧହୁଏ ଠିକ୍ ଏହା ହିଁ ଭାବୁଥିବେ। ବୟସର ସନ୍ଧ୍ୟାବେଳେ ସ୍ମୃତିର ଦୀପ ଜାଳି ସବୁ ପରିସ୍ଥିତିକୁ ହସି ହସି ସହିଯିବାର ମାନେ ତ ଜୀବନ। ଏହା ଭିତରେ କିଛି ଦିନ ବିତି ଯାଇଥାଏ। ବୃଦ୍ଧାଶ୍ରମର ଗେଟ୍ ସମ୍ମୁଖରେ ନାତି ଟିଙ୍କୁଲ ଲୁହ ଭିଜା ଆଖିରେ, କୋହଭରା ଓଠରେ ସିକ୍ୟୁରିଟିକୁ ପଚାରୁଛି, ମୋ ଜେଜେ କେଉଁଠି ଅଛନ୍ତି? ମୁଁ ତାଙ୍କୁ ଦେଖିବାକୁ ଚାହେଁ। ନାତିକୁ ଦେଖି ଜେଜେ ଓ ଜେଜେମାର ହୃଦୟ ଯେତିକି ଆତୁର, ଯେତିକି ବ୍ୟାକୁଳ, ସେତିକି ଭୟଭୀତ। କାଳେ ତା ବାପା ମା ତାକୁ ମାରିବେ ଯଦି ଜାଣିବେ ସେ ଏଠାକୁ ଆସିଛି। ହେଲେ ସେ ତ ପରର କଥା। ଟିଙ୍କୁଲ ଜେଜେମାର ହାତ ଧରି କହୁଥାଏ, ଚାଲ ମୋ ସହ ଜେଜେମା, ମୁଁ ତତେ ମୋ ପାଖକୁ ନେଇଯିବି। ମୋତେ ତୋ ବିନା ଜମା ଭଲ ଲାଗୁନି। ଜେଜେମାର ଆଖି ଛଳ ଛଳ। ମନ ଚାହୁଁଥିଲେ ବି ସମୟର ଲକ୍ଷ୍ମଣ ରେଖା ତା ପାଇଁ ଏକ ପରିଧି ପାଲଟି ଯାଇଛି। କେମିତି ଯିବ ସେ? କଅଁଳ ଗାଲରେ ଚୁମାଟିଏ ଦେଇ ନାତିକୁ ବୃଦ୍ଧାଶ୍ରମରୁ ବିଦାୟ ଦେଲା। ଠିକ୍ 20 ବର୍ଷ ପରେ ଟିଙ୍କୁଲ ବଡ଼ ହୋଇଯାଇଛି, ବିବାହ ମଧ୍ୟ କରିସାରିଛି। ବାହାରେ ଗାଡ଼ି ହର୍ନ ଦେଉଛି। ଟିଙ୍କୁଲ ଡାକୁଛି ଦୀପ୍ତିକୁ, ଦୀପ୍ତି, ଜଲ୍ଦି କର, ଗାଡ଼ି ହର୍ନ ମାରିଲାଣି, ବୃଦ୍ଧାଶ୍ରମ ପରା ବନ୍ଦ ହେଇଯିବ। ମା ରଶ୍ମି ପଚାରୁଛି, ଟିଙ୍କୁଲ, ତୁ ଏ କ'ଣ କରୁଛୁ? ମୁଁ ଓ ତୋ ବାପା ତୋତେ ଛାଡ଼ି କେମିତି ରହିବୁ? ଟିଙ୍କୁଲ କହୁଛି, ମା, ସାକ୍ଷୀ ପରା ସେଇ ବୃଦ୍ଧାଶ୍ରମ। ଆଜି ମୋ ଜେଜେମା ଜେଜେବାପା ସିନା ଏ ଦୁନିଆରେ ନାହାନ୍ତି, ହେଲେ ସେମାନେ ଯେମିତି ବାକି ଜୀବନ ବୃଦ୍ଧାଶ୍ରମରେ ବିତେଇଥିଲେ, ତମେ ଦୁହେଁ ଆଡ଼ଜଷ୍ଟ କରିଦେବ। କାରଣ ତୁମେମାନେ ଏ ଘରେ ରହିଲେ ମୋ ପ୍ରେଷ୍ଟିଜ୍ ଉପରେ ଆଞ୍ଚ ଆସୁଛି। ତମ ବୋହୂକୁ ଏହା ପସନ୍ଦ ନୁହେଁ। ଏ କାହାଣୀ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କର ମତାମତ ଦେବେ।